ଆଜିର ପ୍ରସଙ୍ଗ: ଭାରତର ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ପ୍ରବାସୀ ଭାରତୀୟ। ଆଲେଖ୍ୟ ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନା ନୀନା ସାହୁ। ରାଜ୍ୟର କଳା ସଂସ୍କୃତି ସହିତ ଶିକ୍ଷା, ଶିଳ୍ପ, ନିବେଶ ଏବଂ ବିନିଯୋଗ ସହିତ ପୂର୍ବ ଭାରତର ବିକାଶରେ ଓଡ଼ିଶାର ଅବଦାନ ନେଇ ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ତ୍ରିଦିବସୀୟ 18ଦଶ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହୋଇଥିବା ଏହି ସମ୍ମିଳନୀରେ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ଗୌରବମୟ ସୁଯୋଗ ଥିଲା। ପାଖାପାଖି 4000 ପ୍ରବାସୀ ଭାରତୀୟ 70ଟି ରାଷ୍ଟ୍ରରୁ ଏହି ସମ୍ମିଳନୀରେ ଯୋଗଦେବା ଅତ୍ୟନ୍ତ ଖୁସିର ବିଷୟ। ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା, ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରି ଭାରତୀୟମାନଙ୍କୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୌରବାନ୍ୱିତ କରିଛନ୍ତି, ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବିକଶିତ ଭାରତ ଗଠନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର କାର୍ଯ୍ୟକାଳ ସମୟରେ 2003 ମସିହାରେ ପ୍ରଥମ ପ୍ରବାସୀ ଦିବସ ପାଳନ କରାଯାଇଥିଲା। 2003 ମସିହାରୁ 2015 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଇଥିବା ବେଳେ 2016 ମସିହାରୁ 2 ବର୍ଷକୁ ଥରେ ଏହି ସମ୍ମିଳନୀ ଦେଶର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଏକ ଆକଳନ ଅନୁସାରେ ପୃଥିବୀର କୋଣ ଅନୁକୋଣରେ ପ୍ରାୟ 3.5 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ବସବାସ କରିଥାନ୍ତି। ମାତୃଭୂମି ବାହାରେ ଅନ୍ୟ ଦେଶରେ ବସବାସ କରୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜ ଜନ୍ମ ମାଟିରେ ଏକତ୍ରିତ ହେବା ଏକ ଗୌରବମୟ ମୁହୂର୍ତ୍ତ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ସାକାର କରିଛି। ବିଶ୍ୱ ମାଇଗ୍ରେସନ ରିପୋର୍ଟ 2024ର ତଥ୍ୟ ଅନୁସାରେ ପ୍ରବାସୀ ଭାରତୀୟମାନେ ବିଶ୍ୱର ସର୍ବାଧିକ ବୈଦେଶିକ ମୁଦ୍ରା ଅର୍ଜନ କରିଛନ୍ତି, ଯାହା ଭାରତର ଗୁରୁତ୍ୱକୁ ଆର୍ଥିକ କ୍ଷେତ୍ରରେ ଅଧିକ ସୁଦୃଢ଼ କରିପାରିଛି। ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯୋଗଦାନ ସମ୍ମିଳନୀକୁ ଅଧିକ ଗୌରବାନ୍ୱିତ କରିଛି। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ପ୍ରବାସୀ ଭାରତୀୟମାନଙ୍କୁ ବିକଶିତ ଭାରତ ନିର୍ମାଣରେ ସହଯୋଗ କରିବା ପାଇଁ ଆହ୍ୱାନ ଦେବା ସହିତ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଭାରତ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀର ଦ୍ୱିତୀୟ ଦିନରେ ପ୍ରବାସୀ ଭାରତୀୟ ଦିବସ ପାଳନକୁ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ, ଓଡ଼ିଶା ହେଉଛି ସମୃଦ୍ଧ ଭାରତ ଐତିହ୍ୟର ପ୍ରତିବିମ୍ବ। ପ୍ରବାସୀ ଭାରତୀୟମାନଙ୍କୁ ଦେଶର ସାଂସ୍କୃତିକ ରାଷ୍ଟ୍ରଦୂତ ବୋଲି ଅଭିହିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ବର୍ତ୍ତମାନ ବିକାଶ ଓ ଐତିହ୍ୟର ମୂଳମନ୍ତ୍ର ନେଇ ଅଗ୍ରସର ହେଉଛି। ପ୍ରବାସୀ ଭାରତୀୟମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ମରଣ କରାଇ ପ୍ରଧାନମନ୍ତ୍ରୀ କହିଥିଲେ, ପ୍ରବାସୀ ଭାରତୀୟମାନେ ସେମାନଙ୍କର ସଂସ୍କୃତି ଓ ଇତିହାସ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ ଜାରି ରଖନ୍ତୁ। ସମ୍ମିଳନୀରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଏବଂ ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମଗୁଡ଼ିକୁ ଭୂୟସୀ ପ୍ରଶଂସା କରିଥିଲେ। ରେଳ ସୂଚନା ପ୍ରସାରଣ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ମିଳନୀରେ ସବୁଜ ଶକ୍ତି ଏବଂ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ପ୍ରବାସୀ ଭାରତୀୟମାନଙ୍କ ଅବଦାନ ସମ୍ପର୍କରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଉଦ୍ବୋଧନ ଦେଇ କହିଥିଲେ, ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ବର୍ତ୍ତମାନ ସବୁଜ ଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦେଉଛି। ବିଶ୍ୱର ସାଂସ୍କୃତିକ ପୁନରୁଦ୍ଧାରରେ ଭାରତର ସଂସ୍କୃତି ମଧ୍ୟ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଥାଏ। ବିଶ୍ୱବାସୀଙ୍କ ସହିତ ଯୋଡ଼ି ହେବାର ପରମ୍ପରା ଏବଂ ନବ ଉନ୍ମେଷର ବିଚାରକୁ ଉଚିତ ମାର୍ଗ ଦେଖାଇବା ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ ଗୁରୁତ୍ୱ ବହନ କରିଥାଏ। ଭାରତୀୟମାନଙ୍କର ଅତିଥି ଦେବ ଭବ ଆତିଥ୍ୟକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ଓଡ଼ିଶାରେ ଆୟୋଜିତ ହୋଇଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ଦେଶର ବିକାଶ ଧାରା, ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ଚିନ୍ତାଧାରାକୁ ଅଧିକ ତେଜମୟ କରିପାରିବ। ଜଗତର ନାଥ ଜଗନ୍ନାଥଙ୍କ ଧାମରେ ଏହି ତିନିଦିନିଆ ମହୋତ୍ସବର ଆୟୋଜନ କରି ଓଡ଼ିଶାବାସୀ ଗର୍ବିତ ମନେ କରୁଛନ୍ତି। ଭାରତକୁ ଏକ ବିକଶିତ ଦେଶରେ ପରିଣତ କରି ବିଶ୍ୱର ନେତୃତ୍ୱ ନେବା ପଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା ପ୍ରବାସୀ ଭାରତୀୟ ସମ୍ମିଳନୀର ନୂତନ ଢଙ୍ଗରେ ଆୟୋଜନ ଏକ ଅଭିନବ ପ୍ରୟାସ, ଯାହାକି ଭାରତୀୟ ସଂସ୍କୃତି ଓ ସଭ୍ୟତାର ଅସଲ ପରିଚୟ। ଦେଶର ପ୍ରଗତି ପଥକୁ ସୁଗମ କରିବାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ମାନବୀୟ ଚେତନାରେ ଉଦ୍ଭାସିତ ହୋଇ ପ୍ରବାସୀ ଭାରତୀୟମାନଙ୍କୁ ଯୋଡ଼ିବାର ଏହି ଅଭିନବ ପ୍ରୟାସ ନିଶ୍ଚିତ ରୂପେ ଏକ ନୂତନ ଦିଗ ଦେଖାଇଛି।